ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ ସ୍ପେସିଆଲ୍ ଆଜି ଆମେ ବନେଇବା ଡାଲମା। ମୁଁ ଡାଲମା ପାଇଁ କିଛି ପରିବା ନେଇଛି। ଏଠି ଡାଲମା ଆମର ବନିବ, ଶାଗ ଭଜା। ଚାଲନ୍ତୁ, ଏବେ ଆମେ ବନେଇବା ଡାଲମା। ମୁଁ ଏବେ ସବୁ ପରିବାକୁ କାଟି ନେଇଛି। ଏବେ ଆମେ ପରିବାକୁ ଧୋଇ ନେବା, ବନେଇବା ଡାଲମା। ଆମେ ଡାଲମା ପାଇଁ କିଛି ପାଣି ନେଇଯାଇଛେ। ଏବେ ପରିବା ପକାଇ ନେବା। କିଛି ହରଡ଼ ଡାଲି, ତେଜପତ୍ର, ଏଠି ଆମେ ନେଇଛେ ଲୁଣ, ହଳଦୀ, ଟମାଟୋ, ଅଦା ଛେଚା, ମୁଗ, ଏଟା କଳା ଚଣା, ଏଟାକୁ ମୁଁ ଭିଜେଇ ନେଇଥିଲି। ଏଟାକୁ ବି ଆମେ ଡାଲିରେ ଦେଇଦେବା। ଏଇଟାକୁ ଅଦା, ହଳଦୀ ପାଉଡ଼ର, କିଛି ଲୁଣ। ଏବେ ଆମେ ଡାଲମାରେ ଗୋଟେ ସିଟି ଲଗେଇ ନେବା। ଡାଲମା ହେଇଗଲେ ଛୁଙ୍କ ଲଗେଇ ନେବା। ଏଠି ଶାଗକୁ ପାଣିରେ ବତୁରେଇ ନେଇଛି। ଆ ଦେହରେ ବାଲି ଥିଲେ ବାଲି ବାହାରି ଯାଇଥିବ। ମୁଁ ଏବେ ଶାଗକୁ ଧୋଇ ନେବି। ଆମର ଏବେ ଡାଲମା ହେଇ ଆସିଲାଣି। ଆମେ ଏବେ କଟା ନଡ଼ିଆକୁ ପକାଇ ନେବା, କୋରା ନଡ଼ିଆକୁ ପକାଇ ନେବା। ଡାଲମା ଛୁଙ୍କ ଲଗେଇବା, ତା ପାଇଁ କିଛି ତେଲ ନେଇଛେ। କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇ ଛୁଙ୍କ ବନେଇବା। ଡାଲମା ମସଲା ଦେଇଦେଲି। କିଛି କଟା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ବନିକି ରେଡ଼ି ହେଇଗଲା ଡାଲମା। ଏବେ ଆମେ ଶାଗକୁ ଭାଜି ନେବା। ଚାଲନ୍ତୁ, ଆମେ ଶାଗକୁ ଏବେ ଭାଜି ନେବା। ଜିରା, ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ନେଇଥିଲି। ଏବେ ଆମେ ଡାଲମାରେ ପକାଇଦେବା। ମୁଁ ଏଇଠି ଶାଗକୁ ଧୋଇକି କାଟି ନେଇଛି, ଅଦା କଞ୍ଚା ଲଙ୍କା ଛେଚି ନେଇଛି, ଆଉ ଏଠି କିଛି ନଡ଼ିଆ କୋରା ନେବି। କଡ଼େଇରେ କିଛି ତେଲ ଦେଇ ନେବା। ତେଲ ଆମର ଟିକେ ଗରମ ହେଇ ଆସିଲେ ଆମେ ଏବେ ଜିରାକୁ ଦେଇଦେବା। ଆମେ ଏବେ ସାଧାରେ ଭାଜୁଛେ। କିଛି ଶୁଖିଲା ଲଙ୍କା, ଅଦା କଞ୍ଚା ଲଙ୍କାର ଛେଚା ଦେଇନେବା। ଟିକେ ଭାଜି ନେବା। ଏବେ ଆମର ଶାଗକୁ ପକାଇ ନେବା। ଶାଗକୁ ଟିକେ ନରମ ଆସିବା ଯାଏଁ ଭାଜି ନେବା। ପରେ ଶାଗରେ ଲୁଣ ପକାଇ ନେବା। ଶାଗ ଟିକେ ନରମ ହେଇ ଆସିଲାଣି, ଆମେ କିଛି ଲୁଣ ପକାଇ ନେବା। ରଖିଥିବା ନଡ଼ିଆ କୋରାକୁ ଦେଇ ନେବା। ଏବେ ଆମର ଶାଗ ଟିକେ ହେଇ ଆସିଲାଣି, ଟିକେ ଭାଜିଲା ପରେ ଆମ ଶାଗ ଟିକେ ହେଇ ଆସିବ, ତାପରେ ବନିଯିବ ଆମର ଶାଗ ଭଜା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଶାଗ ଭଜା ବନିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଡାଲମା ଆଉ ଶାଗ ଭଜା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ,